ଆଜିର ଅନୁଚିନ୍ତା: ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ସତ୍ ବାଟରେ ଚାଲୁଥିବା ମଣିଷର ମୂଲ୍ୟ ତାକୁ ହରାଇବା ପରେ ହିଁ ଜଣାପଡ଼େ। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳି, କିନ୍ତୁ ମିଶ୍ରି ଓ ଫିଟିକିରି ଏକା ନୁହନ୍ତି। ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଯାଇଥାଏ, ଯେବେ ସେ ନିଜ ଲୋକଙ୍କୁ ତଳକୁ ଖସାଇବା ପାଇଁ ଅନ୍ୟ ଲୋକଙ୍କ ଠାରୁ ବୁଦ୍ଧି ମାଗେ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।